କି ଭଲ ପାଇବା!
ଭଲ ଅଛି।
କି ଭଲ ପାଇବା!
ତ ଫାଇନାଲି ବସିଗଲା ଆମର ମଟନ୍। ଏଇଟା ମାଉସୀ ଅଜାଙ୍କ ପ୍ରୋସେସ୍ ନା ପାଇଁ ଆମ ବଜାରରୁ ଟିକେ ସ୍ପେଶାଲ ପୋଡ଼ ନେଇଯିବା।
ଆଳୁ ତ ଖାଇବିନି ଆଉ ମୋର ଯାହା ହେଲେ ଚଳିବ। ଭାତ, ଡାଲି, କାକୁଡ଼ି, ଦହି ହେଲେ ବି ମୁଁ ଆନନ୍ଦ।
ଆମେ ବୋଉ କରୁଛୁ ସେମିତିଆ, ମାନେ ଖୋଜିବନି ଯେ ମୋର ଏଇଟା ହେଲେ ହବ, ସେଇଟା ହେଲେ ହବ।
ସାଙ୍ଗମାନେ, ସବୁ କାର୍ଯ୍ୟ ଶେଷ। ଅଲଟ୍ରାସାଉଣ୍ଡ ସରିଗଲା, ବାକି ବ୍ଲଡ ଦେଇ ଦେଇଛି ଯେମିତି ଦେଖିଥିଲେ। ସକାଳୁ ସକାଳୁ ସାଙ୍ଗମାନେ ଗହଳି ପୁରା ଅଲଗା ପ୍ରକାର। ବର୍ଷା କାଚୁଛି। ଆମେ ଆସିକି ବାଟରେ କୋଉଠି ରହିଛେ ରେ? ଏଇଟା ମତେ ଟିକେ ଦବ ଦବନି ହେଲେ ବେବିର ଗଲା ବ୍ଲଡ। ଜିନିଷ ଦେଖନ୍ତୁ, ଏ ପିସ୍ଟା କାହାକୁ ଭଲ ଲାଗେ ଖାଲି ମୋତେ କମେଣ୍ଟ କରିବେ। ଟେଷ୍ଟ ପୁରା ଭୟଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 8:15। ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଆଉ କୁଆଡ଼େ ଯାଉଛୁ କ'ଣ ନାହିଁ ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଖାଲି ଏ ଭିଡ଼ିଓରେ ଟିକେ ଡିଟେଲ୍ସ ରଖିବି। ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ଯାଉଛୁ ଟିକେ ହସ୍ପିଟାଲ। ମୋର ଟିକେ ଟେଷ୍ଟ ଅଛି। କ'ଣ ଟେଷ୍ଟ ହେବ କ'ଣ ନାହିଁ ଭିଡ଼ିଓ ଦେଖନ୍ତୁ, ଆଗକୁ ମୁଁ ଜଣେଇବି ଆପଣମାନଙ୍କୁ। ଆଉ ଆମର ବେବି ମ୍ୟାଡ଼ାମଙ୍କର ବି ଟେଷ୍ଟ ହେବ। ବେବି ମ୍ୟାଡ଼ାମଙ୍କର କ'ଣ ହେଇଥିଲା ଆପଣମାନେ ଜାଣିଥିଲେ, ଆଉ ଯେଉଁମାନେ ଜାଣିନାହାନ୍ତି ତ ଆଗକୁ ଜାଣିବେ ଭିଡ଼ିଓରେ। ଟେଷ୍ଟ ହେବ ହେଲା, ମୋର ଟେଷ୍ଟ ହେବ, ତାଙ୍କର ଟେଷ୍ଟ ହେବ, ସମସ୍ତଙ୍କର ଟେଷ୍ଟ ହେବ। ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ, ଆଉ ଆପଣମାନେ ପ୍ରାର୍ଥନା କରନ୍ତୁ ରିପୋର୍ଟ ଭଲ ଆସୁ, ଯାହା ବି ଯେମିତି ହେଉଛି। ଆମେ ଏବେ ପ୍ରଥମେ ଯିବା ମାଉସୀ ଘରଟି, ମୋ ମାଉସୀ ଘରଟି ଭୁବନେଶ୍ୱର ବର୍ତ୍ତମାନ ପାଇଁ ଯିବା। ମାଉସୀ ଘରଟି ଯାଇ ପହଞ୍ଚିବା, ପହଞ୍ଚିକି ସେଠି ଆମର ଆୟୁଷ ବାବାକୁ ଛାଡ଼ିକି ବେବିର ମୋର ବାହାରିବୁ ଟେଷ୍ଟ ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଲେଟ୍ ବି ହେଇଗଲାଣି। ଆମର 8ଟାରେ ବାହାରେ ଟାର୍ଗେଟ୍ ଥିଲା ନା କ'ଣ? ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଧୁମ୍ ମଜାମସ୍ତି ହେବ, ଘୋ ଘା ହେବ, ଟୋଟାଲ୍ ଏ ଭିଡ଼ିଓରେ ପାଇବେ। ଯାହା ଯେମିତି ହେବ ସବୁ କମେଣ୍ଟ କରିକି କହିବେ। ସବୁ ମନେ ପକେଇକି ନିଅ।
ବାବା ଉଠୁନା, ପୁଅର ବ୍ରସ୍ ନବନି?
ବ୍ରସ୍ ମାଉସୀ ଘରଟି ଅଛି। Hello guys.
ମୋ ପୁଅର ନାହିଁ, ଦେଇ ଦେଇଥିଲି।
ଗାଇଜ୍, ଗାଇଜ୍, ମୋ ପୁରା ଗୋଟେ ନେଇ ଆସିବାନି?
ହଁ, ତମେ ଗୋଟେ ନେଇ ଆସିବ।
ଆସ। ହଉ, ଆମେ ଯାଉଛୁ ବେବି, ଆମେ ଆସୁଛୁ।
ହଁ, ଚାଲ।
ଆମର ଏଠି ବେଡିଂ ପୁତୁଳା ସାଙ୍ଗମାନେ ପ୍ୟାକ୍ ହେଲାଣି, ଆମେ ଯାଉଛୁ। ଆଜି ଆଉ ଗୋଟେ ପିଲାକୁ ଆମେ ନବୁନି।
ଧର ଗୋଡ଼ କାଟା, ଆମେ ଯାଉଛୁ ବାବା।
ଆଜି ଆମେ ଗୋଟେ ପିଲାକୁ ନବୁନି।
ଚିକୁଡ଼ି, ହଁ, ଚାଲ ଚାଲ, ଉଠ ଉଠ ଉଠ।
ରୋଲ।
ଉଠିଲ, ମୁଁ ଛାତ ଉପରେ ବାଲ୍ଟିଟା ଥୋଇ ଦେଇ ଆସେ।
ଆସ ଆସ।
ମା।
ଆଉ ଧୀରେ ଧୀରେ ଯିବ ହେଲା।
ହଁ। କହିଦେ ମା ଆସୁଛି।
ଆସୁଛୁ ଆମେ।
ହଁ ଧନ।
ତା ମନ ତ ହେଲେ ଗଗନ ଉଡୁଛି। ଆଉ ହବୁ, ଆମେ ଆସୁଛୁ ଲୋ ନନା, ଆମେ ଆସୁଛୁ। ବାପାଙ୍କୁ ମୁଣ୍ଡିଆ ମାରିଲ।
କହୁଛି ନନା ତମକୁ ବାଡ଼େଇବି।
ହଁ, ହଉ ହଉ।
ନନା କହିଲେ ମତେ ନବ ନା ତମକୁ ବାଡ଼େଇବି।
ହଉ ହଉ ହଉ। ସବୁ ତ ମୁଁ କାଲି ଗୁରୁମାଙ୍କୁ ଛାଡ଼ିଥିଲି। ଗୁରୁମା କାଲି ଆଣ୍ଠୁଆ ବସେଇଛନ୍ତି, ଜାଣିଛୁ ନା ନାଇଁ? କାଲି ଯୋଉ କୁରକୁରି ଖାଉଥିଲା, ଗୁରୁମାକୁ ଛାଡ଼ିଛି, ଗୁରୁମା ଆଣ୍ଠୁଆ ବସେଇଛନ୍ତି। ଏ ଭିଡ଼ିଓଟା ବି ଛାଡ଼ିଦେବି, ବଢ଼ିଆ ହେଲା। ଆଜି ଚୌକିଆ ଆଉ ଆଜି କହୁଛି, କାଲି ଆସିଲେ ଚୌକିଆ ଆଉ। ଭଲ ବୁଦ୍ଧି ଟିକେ ଟିକେ ପାଗଳା ଆଉ।
ଚଷମା ନାହିଁ ତା ଚଷମାଟା ଯୋଉ ଥିଲା ନାଲି ଚଷମା।
ଦେଖିଲୁ, ଯା କହ ବାପା ଆମେ ଆସୁଛୁ, କହିଦେ କହିଦେ କହିଦେ। ନେବିନି ବସେଇକି। ତୁ ନ କହିଲେ ମୁଁ ଜମା ନେବିନି, ଜମା ନେବିନି। କୁନା ବାବୁ, ବାଏ ବାଏ। ସେ ଗଧବା, ସେ ସାନ ବାପାଙ୍କୁ ମୁଣ୍ଡିଆ ମାରିନି, ତାକୁ ଆଜି ନେଇକି ଯିବିନି କି ଭଲ ଜିନିଷ କିଛି ଦେବିନି, କିଛି ଦେବିନି। ଯାହା ଆଜି ପାଗଟା ଭଲ ଦେଇଛି, ସକାଳୁ ସକାଳୁ ବର୍ଷା ଉଠେଇଛି କିନ୍ତୁ ହେଇନି।
ଏଇଠି ବା ଏତେ ଅଛି, ଗୋଡ଼ ଭିତରକୁ ପୁରଉନୁ।
ମା ପୁଅ ଯାହା ହଉଛନ୍ତି। ସେମାନେ ମାଉସୀ ଘର ପାଇଁ ଆମ ବଜାରରୁ ଟିକେ ସ୍ପେଶାଲ ପୋଡ଼ ନେଇଯିବା, ଦେଖିବା ଅଛି। ଆଉ ସକାଳୁ ସକାଳୁ ସେମାନେ ଗହଳି ପୁରା ଅଲଗା ପ୍ରକାର ଚାଲିଛି, ଛଣାଛଣି ଆଉ। ଚାଲ। ହଁ, ଧରିବୁ ନା ମୁଁ ଟାଙ୍ଗିଦେବି ଆଗରେ? ମାନେ ବର୍ଷା କାଚୁଛି, ଆମେ ଆସିକି ବାଟରେ କୋଉଠି ରହିଛେ ରେ? ଏଇଟା କୋଉ ଜାଗା କହିପାରିବୁ? ହଁ, ଜାଣିଛୁ? ଆମେ ସାଙ୍ଗମାନେ ପଳାଶୁଣି ଦେବୀ ମଣ୍ଡପ ପାଖରେ ଛିଡ଼ା ହେଇଛୁ। ଅଲଗା ପ୍ରକାର ବର୍ଷା କାଚୁଛି। ଇଏ ଗଧ ଜମା ଜିଦ୍ଦି ଛାଡୁନି, ଆଗରେ ବସି ବସି ଆଇଛି ମୋତେ ହଇରାଣ କରିକି। ଆ ପାଇଁ କ'ଣ ପନିଶମେଣ୍ଟ ମୋତେ କମେଣ୍ଟ କରି କହିବେ।
ହେଲା। ରେନକୋଟ୍ କାହିଁ ପିନ୍ଧିବା, ଛାଡ଼ିଯିବ, ଲଘୁଚାପ ବର୍ଷା। ତ ଫାଇନାଲି ଆସିକି ପହଞ୍ଚିଗଲେ ମାଉସୀ ଘରଠି। ବେବିଟା ନେ।
ବାଟରେ ଓହ୍ଲେଇଲେନି।
ମିଠାଟା ଧର।
ବନ୍ଦ ହେଇଛି ଏଟା, ବାପା ରଖିଛନ୍ତି, ବନ୍ଦ ହେଇଛି।
ଚାଲ।
ତମେ ଦେଇନ ବ୍ଲଡ ନା? ନାଇଁ ବା। ଖାଇବ କେତେବେଳେ?
ଆଗରେ ଯୋଉ ହଇରାଣ କରୁଛି, ଉଠିଲୁ ମାଉସୀ ମୁଣ୍ଡିଆ ମାରେ।
ଲୁଗାପଟା ହବ ହେଲା ଲୋ ଧନ, ହେଲା ବାବା।
ତମେ ମାଉସୀ ମାକୁ ନମ କରିଛ? ହ୍ୟାଲୋ, ଏଠି ତମେ ନମ କରିଛ? ଷଣ୍ଢ ଏଇଠି ବାପାଙ୍କୁ ମୁଣ୍ଡିଆ ମାରି ଯାଇକି ଯା ଯା ଯା, ମୁଣ୍ଡିଆ ମାର।
ନାଇଁ, ସେ ମାରୁ, ସେ ଗୋଟେ ଅଭ୍ୟାସ ହଉ ତାର।
ମାର।
ହଁ।
ହଁ।
କଣ ନବୁ?
ହଉ, ମୋର ତ ଟିକେଟ୍ ହେଇଯାଇଛି, ମଉସା କରିଦିଅନ୍ତୁ, ମୁଁ ଚାଲିଲି। ତମେ ଏଠି ଥାଅ, ମାଉସୀ ମାତା ମଉସା ସେ ଡାକି ଦେଉଛନ୍ତି, ଜଣେ ଭାଇ ଆସିବେ।
କଣ ନବୁ କହୁନୁ?
ହେଲା, ଏଇଠି ତୋର ବ୍ଲଡ଼ଟା ନେଇଯିବେ, ତୋର ଏଇଠି ସୁଗାରଟା ଦେଖିଦେ। ବାକି ମୁଁ ଚାଲିଲି ମୋ ଡ୍ୟୁଟିରେ। ମୋର ଟିକେଟଟା କଟା ହେଇଯାଇଛି। କ'ଣ ହେବ କ'ଣ ନାହିଁ ଟିକେ ଜାଗା ଉପରେ ଗଲେ ଆପଣଙ୍କୁ ଆଉ ଟିକେ ଡିଟେଲ୍ସ ଜଣେଇବି। ଆଉ ଏଇଠି ଖୋଲୁନି ଟିକେଟଟା।
ଖୋଲିଲା ଭଳିଆ ଖୋଲିଲା ହବ।
ଏଇଠି ଫାଇନାଲି ଏଇଠି ଖାଲି ଟିକେ ଦେଖି ଦେଇଥାନ୍ତୁ, ମୁଁ ଗଲେ ଆଉ ଟିକେ ହେବ, ଆଉ ଟେଷ୍ଟ ଯାହା ହେବ ଦେଖେଇବି, ଆଉ ଦେଖେଇବି ମାନେ କହିବି। ଆଉ ସାଙ୍ଗମାନେ, 10:30 ହେଇନି, 10ଟା ବାଜିଛି। ଏବେ ଅଲଟ୍ରାସାଉଣ୍ଡ ଆରମ୍ଭ ହେଇନି, ଡକ୍ଟର ଆସିବେ 10:30ରେ। ତ ତା ପୂର୍ବରୁ ଚାଲନ୍ତୁ ଆମେ ଟିକେ ବ୍ଲଡ଼ଟା ଦେଇଦେଇକି ଆସିବା LFT ପାଇଁ, ଫାଷ୍ଟ ଫ୍ଲୋର୍। ତ ସାଙ୍ଗମାନେ, ସବୁ କାର୍ଯ୍ୟ ଶେଷ, ଅଲଟ୍ରାସାଉଣ୍ଡ ସରିଗଲା, ବାକି ବ୍ଲଡ଼ ଦେଇ ଦେଇଛି ଯେମିତି ଦେଖିଥିଲେ। 4ଟା ବେଳକୁ ଆସିବାକୁ ପଡ଼ିବ ରିପୋର୍ଟ ପାଇଁ, 4ଟା, 4:30। ଚାଲନ୍ତୁ ଏବେ ଯିବା ମାଉସୀ ଘରଠିକି, ଦେଖିବା ସେପଟ ହାଲଚାଲ କ'ଣ। ରାଜାଇର 12ଟା ବେଳେ ନାସ୍ତା।
ନାସ୍ତା ନାଇଁ, ତୋରି ଚକ୍କରରେ ହେଲା ଏଇ ଜିନିଷ। ତୁ ଅଲଟ୍ରାସାଉଣ୍ଡ କରିବାକୁ ଯିବୁ, ମୁଁ ବସିବି, 12ଟାରେ ଆସିକି ଖାଇବି।
ନାଇଁ, ସେ
ମୁଁ ସକାଳୁ କ୍ଷୀର, ତଥାପି ମୁଁ ସେଇ ଚକ୍କରରେ ବି ସକାଳୁ କ୍ଷୀର ଚକ ଖାଇଦେଇ ଯାଇଥିଲି।
ଚଲେଇ ଦେ। ଖାଇଦେଇ ଯାଇଥିଲୁ ଟି?
ଖାଇଦେଇ ଯାଇଥିଲି।
ତାହେଲେ ରେଡ଼ି।
ଇଏ ସେକେଣ୍ଡାରୀ ଆଇଟମ ହେଲେ କେତେ ନହେଲେ କେତେ ଅବସ୍ଥା।
ମୋର ଏପଟେ ଆରେ ମାଉସୀ, ଆଉ ଅଧା ଗୁଡ଼ କମା। ଦେଶୀ ଜଳଖିଆ ପ୍ରିପାରେସନ୍ ହେଇଗଲାଣି। ଆଉ ଏପଟେ ମାଉସୀ ନେଇ ଦେଖନ୍ତୁ, ଏଠି ସ୍ପେଶାଲ ଆଇଟମ୍ ମଟନ୍ ଚର୍ବି ପୁରା ରେଡ଼ି ହେଇକି ଅଛି।
ତମେ କୁଆଡ଼େ ଯାଇଥିଲ?
ଭୋଜି ଖାଇବା ଯାଇଥିଲି। ହଁ।
ଖାଇଲ?
ବାବୁ।
ବାବୁ ବାସ ଏଇପଟେ ଅଛି, ଆସୁନି। ମୁଁ କହିଲି ବାବା ଆସିଲେ ଏଇପଟେ ଡାକୁନ ଏଇଠି।
ମୁଁ ଡାକିବି। ଆଉ ତମର ଦିଆହେଲା ବ୍ଲଡ ଟେଷ୍ଟ?
ମୁଁ ଉପମା ଖାଇଲି, ଆଉ କିଛି ମିଳିଲାନି।
ବାକି ମୋର ତ ଅଲଟ୍ରାସାଉଣ୍ଡ ସାରିକି ଆସିଲି ଆଉ।
ଆସିଲା, ଭଲ ଲାଗିଲା?
ହଁ।
ଭଲ ଲାଗିଲା।
ଭୋଜି ଖାଇଲା ଭଳିଆ ଲାଗିଲା। ବ୍ଲଡଟା ନେଇଗଲେ, ହାତରୁ ଫୁଟେଇ ଦେଲେ ଏଇଠୁ ଏଇଠି। କ'ଣ
ଡକ୍ଟର କହିଲା ଶଳାଟା ଜୀବନ ସାରା ଏମିତି ସାଇକୋପାଥ ହେଇକି ରହିବ।
କହିଲେ?
ନା ବା, ଗାଲୁଆଟା।
ଖାଇଲେ ବେଶୀ ହେଇଯିବ। ଯେତିକି ଆବଶ୍ୟକ ସେତିକି ଇଏ କର।
ମୁଁ ଯେତିକି ଖାଇପାରିବି ନା, ମୋ ପେଟରେ ଜାଗା ଥିବ।
କଣ କଦଳୀ କଦଳୀରୁ ଖାଲି ବାହାରୁଛି। କାଇଁ ତ ପାଠ
ଏଠି ଶାଶୁ ବୋହୂ ବସିଲେ ବର୍ତ୍ତମାନ ପାଇଁ କାଟିବା ପାଇଁ କି ଅଦା ରସୁଣ। ତମେ ଟିକେ ସାହାଯ୍ୟ କରିଦେଲେ ହୁଅନ୍ତାନି?
ତମେ
ନା, ସେ ଘର କରୁଛି କଣ?
ମୁଁ ଖଣତା ମାରିବା ଡ୍ୟୁଟି ମୋର, କଟାକଟି ଡ୍ୟୁଟି ନୁହଁ।
ଘରେ ଏତେ କାମ କରିକିରି ଆସିବ, ଖୁସିରେ ବୁଲିବାକୁ ଆସିବ, ତାକୁ ଏଇଠି ଆସି କାମ କରିବ।
ଆଉ ଆମ ଚୁଇଁର ଚାଲିଛି ସେପଟେ କାମ। ରାଜା କାକାକୁ ମତେଇକି ଲାପଟପ୍ ଧରିକି ନାଟ ଚଲେଇଛି।
ଡାକୁଥିଲ ତାକୁ।
ମୁଁ ଯାଏ।
ଯାଅ।
ମୁଁ ଯାଏ ଟିକେ ବୁଲି ଆସେ। କଣ କିରେ, କଣ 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 ଏ ବାପ! ତ ଫାଇନାଲି ବସିଗଲା ଆମର ମଟନ। ଏଇଟା ମାଉସୀ ଅଜାଙ୍କ ପ୍ରୋସେସ ନା? ହଁ।
ଅଜା ଏମିତି କରନ୍ତି ଆଉ।
ଅଜାଙ୍କ ପ୍ରୋସେସ ପୁରା ଏଇଟା। ସବୁଆଡ଼େ ତ ଆମ ଘରେ ବି ହେଲେ ଏମିତିଆ, ମୁଁ ବି ଏମିତିଆ ବନାଏ ଚୁଲିରେ।
ସବୁ ଗୋଳା ହେଇକିରି ଏକାଳକେ ବସିବ ଆଉ।
ମସଲା ଗୁଣ୍ଡ, ପିଆଜ, ଅଦା ରସୁଣ ପେଷ୍ଟ ସବୁ ଦିଆକି ଏକାଥରେ ବସିବ ନା କଣ? ଏକାଥରେ ବସିବ, ତାପରେ ଯୋଉ ଜିନିଷଟା ହବ ମହୁ ମହୁ।
ଏଇଟା ହିଁ ଭଲ ଲାଗେ ନା।
ମୋର 6 ମାସ ହେଲା ବନ୍ଦ।
ଆଜି ଅନୁକୂଳ କରିବୁ।
ଆଜି ଟିକେ ହାଲକା ଅନୁକୂଳ କରିଦବା, ବେଶୀ ନାହିଁ, ହାଲକା ଦିନେ, ପୁଣି କାଲିଠୁ ଡାଏଟ୍। ଆକ୍ଚୁଆଲି ମଟନଟା ଆଭଏଡ୍ କରିବା ଦରକାର ନା କ'ଣ ମାଉସୀ? ରେଡ୍ ମିଟ୍ଟା ଆଭଏଡ୍ କରିବା ଦରକାର। ଫାଇନାଲି ବେବିର ଗଲା ବ୍ଲଡ଼। ବେବି ଆଜି ମାଉସୀ ଆଳୁ ଚକଟା, ଭାତ, ଡାଲି ଖାଇବ ଆଁ?
ଆଳୁ ତ ଖାଇବି ନା ଆଉ, ମୋର ଯାହା ହେଲେ ଚଳିବ। ଭାତ, ଡାଲି, କାକୁଡ଼ି, ଦହି ହେଲେ ବି ମୁଁ ଆନନ୍ଦ।
ଆମେ ବୋଉ କରୁଛୁ ସେମିତିଆ, ମାନେ ଖୋଜିବନି ଯେ ମୋର ଏଇଟା ହେଲେ ହବ, ସେଇଟା ହେଲେ ହବ।
ମତେ ଯାହା ଦେଲେ ଚଳିବ।
ଆମ ମାନୁଆ ଇଏ ଆମ ଝିଅ ସବୁ କହିବେ ନା, ବେବି ଭାଉଜ ଭଳିଆ କେହି ନୁହଁ।
ତମର ହେଲେ ବାଗ ଅଛି। ଆଉ ମତେ କହୁଛନ୍ତି ତୁ ଯା ଘରେ, ମୁଁ କାମ କଲେ ଆଉ ଗୋଟେ ଆସିଲେ।
ମଉସା ବି ସବୁବେଳେ କହନ୍ତି, କହିବେ ଝିଅଟି ଭାରି ଭଲ ଲାଗେ।
ଯାହା ଘରେ ମୁଁ କହିଲି ଆଉ ଗୋଟେ ଆଇଚର ମିଳିବ, ଆଉ ଗୋଟେ ଚାଷ ମିଳିବ, ସେଇ ଯୋଉ କହୁଛନ୍ତି ଯାହା ଘରେ।
କଣ?
ନା, ଗୋଟେ ବୁଲେଟ ମିଳିବ ନା।
ବୁଲେଟ।
ମୋର ଆଳୁ ପକଉନୁ, ଆଳୁ କିଛି ନାହିଁ।
ଚାରି ଗୋଟେ, ହଁ, ସେଇ ଚାରି ଖଣ୍ଡ।
ଆଳୁ ହଁ, ଚାରି ଖଣ୍ଡ ପକେଇଦେବୁ। ଚୋପା ଲଗା ଆଳୁଟା ଭଲ ଲାଗେ ଖାଇବାକୁ ନା। କଣ ଆମ ବ୍ଲଗ ଦେଖାଯାଉଛି ନା କଣ? କାକେରା ପିଠା ଅଛି ମୋ ପାଇଁ, ମୁଁ ଗଲେ ଖାଇବି କାଲି ନା। ସାଙ୍ଗମାନେ, ମାଉସୀ ବନଉଛି ମଟନଟା, ପୁରା ଅଲଗା ପ୍ରକାର ବାସ୍ନା ହଉଛି ନା। ବେବି, ପ୍ରୋସେସଟା କେମିତି ବାସ୍ନା ହଉଛି?
ଆଉ ଦିନେ କାଲି ଭିଡ଼ିଓ ଆସିବ। ଆପଣମାନଙ୍କର ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ
ସାଙ୍ଗମାନେ, ସବସ୍କ୍ରାଇବ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।
ଅପଡେଟ୍ ଦବ।
ଆମ ଘରେ ଘରେ ସବସ୍କ୍ରାଇବର ବସିକି ନିଜ ଭିଡ଼ିଓ ନିଜେ ଦେଖୁଛନ୍ତି।
ସବସ୍କ୍ରାଇବର, ଆମକୁ କଣ ଦଉଛ ଖାଇବାକୁ ତମେ?
କ'ଣ ଖାଇବ ଖାଲି କୁହ, କ'ଣ ଖାଇବ?
କଣ ତ ଆମକୁ ଦଉନ କିଛି ଆଉ। ପାଣି ଟିକେ ଦେଇଦବା ନା ନାଇଁ, ହବ ଏମିତି।
ନାଇଁ, ସେମିତି ଘୋଡ଼େଇ ଘୋଡ଼େଇ ଭାଜିବ। ହଁ, ଆଳୁଟା ମେନ୍ ଆଇଟମଟା। ଆଉ ମାଂସ ପଛେ ନ ଖାଇବ, ଖାଲି ଆଳୁ ଝୋଳ ଭାତ ନା କ'ଣ?
ଯେ ଖାଇବା ଲୋକ ସେ ଖାଇବେ, ଆମେ ତ ଖାଇବା ଲୋକ ନୁହଁ।
ଆଉ ତମେ ଆଜି ଟିକେ ହେଇଯାଉ, ଆଜି ଟିକେ ଚାଖଣା ହେଇଯାଉ।
ନା। ନାଇଁ, ଆମର ତ ଜୀବନ ଗଲାଣି ସାଧାରେ।
ନା, ତମେ କୋଉ ଯୋଗୁ ଭେଜ ଛାଡ଼ିଲ, ନନ୍ ଭେଜ ଛାଡ଼ିଲ କୋଉ ଯୋଗୁ?
ଇଚ୍ଛା ହେଲାନି।
କାରଣ କ'ଣ? କାରଣ ଦର୍ଶାଅ, କାହିଁକି ଇଚ୍ଛା ହେଲାନି?
ଇଚ୍ଛା ହେଲାନି। ତମେ ଖାଇଲ ବୋଲି ମୁଁ ଛାଡ଼ିଦେଲି।
ହଁ,
ନା, ମୁଁ ଖାଇଥିଲେ ତମକୁ ଅଣ୍ଟି ନଥାନ୍ତା।
ଯାଉଛି।
ମୁଁ କେତେ ଲୋକ ହେଇଛି କି, କେଡ଼େ ଲୋକ
ସଂସାରରେ ପୁଣି ଆଉ ଅନ୍ୟ ଲୋକ ପୁଣି ଅଛନ୍ତି ନା ନାଇଁ?
ଅଛନ୍ତି, ମୁଁ ଟିକେ ଅଲଗା ତାଙ୍କ ନିଆରା।
କାନ୍ଥ ଭୁଷୁଡ଼ି ପଡ଼ିବ ଆଉ ଟୋଟାଲ କାନ୍ଥ ଭୁଷୁଡ଼ି ଯିବ।
ସେ ତତେ
ସବୁଦିନ ଏମିତି ଚାପିଲେ ମୁଁ ପତଳା ହେଇଯିବି, ଆଉ ଝଡ଼ିବି କାହିଁକି? ଆଉ ଖାଇବା ପିଇବା ବି କମେଇବା ଦରକାର ନାହିଁ।
ମୋ ବୋଉ ଘୁମଉଛି ଦେଖ। ଦେଖ ଆଡ଼େ କୋଉ ଯାଏଁ କ'ଣ ପ୍ରୋସେସ୍ ଗଲା, ପ୍ରୋସେସ୍ ଚାଲିଛି। ଆଉ 10 ମିନିଟ୍ ପାଖାପାଖି ହବ।
ତମେ କରୁଛ ନା ମାଉସୀ କରୁଛନ୍ତି?
ମିଶି ମାସିକି। ଆଉ ମାଉସୀର 99 ହେଲେ ମୋର 1% ଆଉ ହାତ ଟିକେ ବାଜୁଛି ଆଉ, କାହିଁକିନା ମାଉସୀ ସାଙ୍ଗମାନେ କାମ ଟିକେ ବ୍ୟସ୍ତ, ଆଉ କ'ଣ କରିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ପିସ୍ଟା କାହାକୁ ଭଲ ଲାଗେ ଖାଲି ମୋତେ କମେଣ୍ଟ କରିବେ। ମୁଁ ଏଠି ବୁଲା ମୁଁ ଆଡ଼େ ଏ ପିସ୍ଟା କାହାକୁ ଭଲ ଲାଗେ ଟିକେ କମେଣ୍ଟ କରିକି ମୋତେ କହିବେ। ଆଉ ପକେଇଦେଲି, କେହି ଲୋଭ ପକେଇବନି। ଆଉ ଆଜି 6 ମାସ ପରେ
କଣ କରୁଛ?
2-3 ପିସ୍ ଖଣ୍ଡେ ଚାଖିଦେବା, ଆଉ ଲୋଭ ସମ୍ଭାଳି ହବନି।
ହୁଁ, ତମର ଜମା ଇଚ୍ଛା ଥିବ କି?
କ'ଣ କରିବା, ଦେହ ଭଲ ନଥିଲା ବୋଲି 6 ମାସ ହେଲା ବନ୍ଦ ଥିଲା। ତଥାପି ତା ବୋଲି ନୁହେଁ ଯେ ସବୁଦିନ। ଏ ଭାଇ, ତୁ ଚାଲ ଚାଲ, ଜଲ୍ଦି ଚାଲ। ଗୋଡ଼େଇବ ମାନେ ତତେ ହେଲେ ଅଲଗା ପ୍ରକାର ଗୋଡ଼େଇବ, ଚାଲ।
ପୁରା ପାଗଳା କୁକୁର। ଅବଶ୍ୟ ପୁଅ ତୋର ତୁ କହିଲେ କଣ?
କ'ଣ କରିବା, ଆୟୁଷ ଜମା ଛାଡ଼ୁନି ଆମକୁ। ଆମେ ଟିକେ ଯାଉଛୁ ସାଙ୍ଗମାନେ ମାର୍କେଟିଂରେ, ଜମା ଛାଡ଼ୁନି ଆମକୁ। ଚାଲ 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 ଚାଲ, କର କର କର।
ଆଗ କଣ ଆଣିବା, ମସଲା ନା ଆଗ ମାଲ?
ଆଗ ତୋ ଇଚ୍ଛା, ଆଗ ମସଲା ଚାଲୁ କିଣିଦବା, ଡାଇରେକ୍ଟ ଚିକେନ କିଣିବା ତ ନେଇକି ଆସିବା ହେଲା। ଚୋର କୋଉ ଗଳିରେ ପୁରେଇକି ନେଇକି ଯାଉଛି ଦେଖ।
ବିନା ହେଲମେଟ ପିନ୍ଧିଲେ ଆଉ କଣ କରିବା ଭାରତ ଇଏ।
ହେଲମେଟ କାହିଁ ପିନ୍ଧୁନୁ?
ହଁ,
ହେଲମେଟ ପିନ୍ଧିଲେ ସେଫ୍ଟି, ଏଇଟା ଜାଣିଛୁ ନା ନାଇଁ?
ହେଲମେଟ ପିନ୍ଧିବାଟା ତ ସେଫ୍ଟି।
ମୁଁ ତରବରରେ ପଳେଇ ଆଇଲି, ନହେଲେ ମୁଁ ବି ଗଳିକି ଆଇଥାନ୍ତି। ମୁଁ ହଠାତ୍ ନଜର ପଡ଼ିଲାନି, ମୁଁ ତରବରରେ ପଳେଇ ଆଇଲି।
ମୁଁ କଣ କରିବି, ମୁଁ ଆକ୍ଚୁଆଲି ଟିକେ ହେଲମେଟ ଫ୍ରି ମଣିଷଟା ତ, ପାଖାପାଖି ଏରିଆ ହେଲେ ହେଲମେଟ ନିଏନି। ଆଉ ମୋ ଘରଠୁ ଆଇଡି ମାର୍କେଟଟା ଏମିତି କେତେ ବାଟ କି ମୁଁ ହେଲମେଟ ନେଇକି ଯିବି? ଅବଶ୍ୟ ଆଜିକାଲି ତ ଘରୁ ବାହାରୁ ବାହାରୁ ଦୁର୍ଘଟଣା, କିଛି ନୂଆ କଥା ନୁହଁ ଏଇଟା।
ଆଇଡି ମାର୍କେଟ ଗଳିରେ ଫାଇନାଲ ଆମେ ପଶିଗଲେ। ଗ୍ରୋସରୀ ଆଗ ନେଇଯିବା ହେଲା, ତାପରେ ମହୁ ନା ମହୁଟା ଏଇଲେ ହଉଛି ନା।
ହଁ, ତାପରେ ମହୁ ନବା। ଆଉ
ମହୁଟା ସାଙ୍ଗମାନେ ଦି ପରେ ଆମର ଚାଲିଛି ମହୁ।
ଦିଟା ପାଇଁ ମହୁ, ତୋ ପାଇଁ ସେଇଟା ମହୁ, ମୋ ପାଇଁ ଏଇଟା ମହୁ ନା।
ହଁ,
ମୁଁ ଯେହେତୁ ଏ ମହୁଟା ଖାଇନି।
ବାକି ମହୁ ବାଲା ଜିନିଷ ମୁଁ ଟିକେ ଛାଡ଼ି ଦେଇଛି, କାଁ ଭାଁ 2-3 ମାସରେ ଥରେ କି 4 ମାସରେ ଥରେ, ହାଲକା ଫୁଲକା।
ତ ଏଇଟା ଆସିଗଲା ଆମ ଇନ୍ଦ୍ରଧନୁ ମାର୍କେଟ
ମାର୍କେଟ କମ୍ପ୍ଲେକ୍ସ।
କମ୍ପ୍ଲେକ୍ସ, ଯାହା ବି ତମେ କହିପାର, ମାର୍କେଟ ମାର୍କେଟ କମ୍ପ୍ଲେକ୍ସ କୁହ।
ମୋ ସାଙ୍ଗମାନେ ପପିତା ଏଇଠୁ ନେଇକି ଯାଏ, ଏଇଠୁ ରାଜା ଭାଇ ମତେ କିଣିକି ପଠାଏ, ନହେଲେ ମାନୁ ଆସେ ପ୍ରାୟ ଟାଇମ୍ ମୋ ପାଇଁ ନେଇକି ଯାଏ। ପାଚିଲା ଅମୃତଭଣ୍ଡା ବଢ଼ିଆ ଲାଗେ, ଅଲଗା ପ୍ରକାର। ଏବେ ଖାଲି ଟିକେ ସମୟ ହଉନି ଆସିବାକୁ ମାନୁ ଭାଇକି।
ଗାଡ଼ି ଦେଇକି ଗାଡ଼ିଟା ରଖିଦବା।
ग्रोसरी कहाँ पर तुम्हारा ग्रोसरी है रे भाई?
ପଛରେ ପଛରେ ପୁରା ଗ୍ରୋସରୀ ମାଳ ଦେଖ ଯୋଉ
ଆସ।
ଏ ଆଉ ଥରେ ଯୋଉ ବିରିୟାନୀ କରିଥିଲେ, ଏଇଠୁ ଆସି ନେଇଥିଲେ ବା।
ହଁ ବା।
ସେ କହୁଛି ମୁଁ କେତେ ବର୍ଷ ତଳ କଥା କହିଲୁ ସେଇ।
ହେଇଗଲାଣି 4-6 ବର୍ଷ ଉପରେ ହେଇଯିବ, 6-7 ବର୍ଷ ହେଇଯିବ ସେତେବେଳେ।
ହଁ, ତୁ ଯେତେବେଳେ ଏଠି ପଢୁଥିଲୁ ଜୁପିଟରରେ।
ସ୍କୁଲରେ ନାଇଁ, ଜୁପିଟର ନାଇଁ, ପ୍ଲସ୍ ଟୁରେ ପଢୁଥିଲି ଫାର୍ଷ୍ଟ ଇୟର।
ହଁ,
ହଁ, ଜୁପିଟର ତ।
ଚାଲ। ଭଗବତୀ ଷ୍ଟୋର।
ଏଇଠୁ ହିଁ ନେଇଛୁ।
ହଁ, ଏଇଠୁ ତ ହେଇଥିଲା। ଆଉ
ଭଗବତୀ।
ଖୋଲା ମସଲା ପାଇଁ ଫେମସ ମା ତାରାଣୀ ଫୁଲବାଣୀ ଷ୍ଟୋର। ଚାଲ, ବର୍ଷା ହେଇଗଲେ ମାର୍କେଟ ଭିତରେ ହାଲତ ଦେଖ କୋଉଭଳିଆ।
ଗଲା କଣ ଫସିଯିବ। ହେଲା ଭାଇ, ଭୁଲି ଯାଇଥିବ।
ମଥାନିଆ ଲଙ୍କା କାଶ୍ମୀରୀ। ତୋ ନୋଟ ପ୍ୟାଡଟା ବାହାର କର। ସବୁ ସେଥିରେ ଲିଷ୍ଟ ହେଇକି ଅଛି, ଏକାଥରେ ଦେଖିବା ନବା।
ବେସନ ଖୋଲା ନବା।
ନା, 500 ନେଇଯା, ଯାହା ଲାଗିବ ଯାହା ରହିବ।
ଭାଇ, ବେସନ ଅଛି ନା? ବେସନ ନେବେ? ହଉ ଛାଡ଼। କଲର ଆଉ ଖଡ଼ଗପୁର ମସଲା, ଖଡ଼ଗପୁର ମସଲା ଗୋଟେ 300 ଖୋଲା ତ?
ଖୋଲା ଅଛି ଟି?
ହଁ, ପ୍ୟାକେଟ 100 ଗ୍ରାମ ବାଲା।
ହଁ, ତାହେଲେ ଦେଇଦିଅ ତିନିଟା।
ହଁ, ତିନିଟା ଦେଇଦିଅ ସେଥିରୁ। ଆଉ ଚାଇନା ସଲ୍ଟ 5 ଟଙ୍କାର ଦେଇଦେବ। ଚାଇନା ସଲ୍ଟ 5 ଟଙ୍କାର ଦବ। ଆଉ ରାଶି ଦବ।
ଆଉ ରାଶି, ଧଳା ରାଶି 50 ଗ୍ରାମ ଧଳା ରାଶି। ଏଇଟା ଆସିଲା ସାଙ୍ଗମାନେ ମେନ୍ ଆଇଟମ୍।
ହଉ, ଦେଇଦିଅ।
ଶୁଙ୍ଘିଲୁ,
ଖଡ଼ଗପୁର ମସଲା।
ଟେଷ୍ଟ ପୁରା ଭୟଙ୍କର ବାସ୍ନା।
ରାଶି ଦେଇଦିଅ, 50 ଗ୍ରାମ ଖଣ୍ଡେ ଦେଇଦିଅ। 50 ନବ ନା ଅଧିକ ନବ?
50 50 ହେଇଯିବ। ହଁ,
ହେଇଯିବ ଏନଫ୍। 100 ଟଙ୍କାର ଗୋଟେ ଦେଇଦେବ। କେତେ?
ମୋ ଜିନିଷଟା ମିଳିଗଲା। ଟିକେ ଭଲ ଭଲ ଏଇ ଭଲ ମାନେ ଶୁଖିଲା ପୁରା ନା, ଏଇ ଭଲ ଭଲ ପୁଆ ଦେଖି ପୁରା ଭଲ ଅଛି। ସେଇଟା ଯୋଉ ଭାଙ୍ଗିଲି କୁଆଡ଼େ ଗଲା? ହଁ, ଦେଖ ପୁରା ଫ୍ରେଶ୍ ଅଛି ହଳଦୀଟା। କଞ୍ଚା ହଳଦୀ ମୋର ସରିଗଲାଣି ଯେ କେତେ ଦିନ ହେବ କହିଲୁ ପୁଅ? 10-15 ଦିନ ହେବ ସରିଗଲାଣି ଯେ।
ମୁଁ ଦେଖିଲି ବୋଲି ନା ଆଉ। ମହିଳା ପିଲା କୋଉଠି ଥାଏ କହିଲୁ? ସେ ଖୁସିରେ 5000 ଟଙ୍କା ଫୋନ ପେ କରିଦେବୁ।
ମୋ ଆକାଉଣ୍ଟରେ ଆଗ ସେତିକି ଥିବ ନା?
କାଇଁ ନଥିବ?
ଭଲ ଭଲ ଫ୍ରେଶ୍ ଦେଖି ପୁରା ହେଲା, ମୋଟା ମୋଟା ଦେଖି ପୁଆ ଦେଖି, ସାରୁ ପୁଆ ଭଳିଆ ଗୋଟା ମୋଟା ମୋଟା।
ହଁ, ତ ଖାଲି ମୋଟା ପସନ୍ଦ ଆଉ ନାଇଁ, ଖାଲି ମୋଟା।
ପଇସା ଦେଇ ନବା ନା ଜିନିଷ। ଚାଲିଛି ସାଙ୍ଗମାନେ ଆମର ମାର୍କେଟିଂ। ହେଇଗଲା ଆମର ଗୋଟେ ବେସନ। ଆଜି କିନ୍ତୁ ରୁଚି ମିଳିଗଲା ବହୁତ ଦିନ ପରେ। ମୋର ରୁଚି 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 ମସଲା ଦରକାର। ଚାଲନ୍ତୁ, ଆମର ଯାହା ମାର୍କେଟିଂ ହବା କଥା ହେଇଗଲା।
ଯିବା। ହଉ ଶୁଣୁ, ବିଶେଷ ଲାମିନେସନ ଫାମିନେସନ କରିବାକୁ ଅଛି, ଗୋଟେ ଭଲ ଦୋକାନ ହେଲା, ମତେ କହିବୁ। ଭଲ ମାନେ ବ୍ୟାକ୍ କଭର, ଲ୍ୟାପଟପ୍ ଯାହା ଲାମିନେସନ କରିବୁ, କମ୍ ପ୍ରାଇସରେ ଭଲ କରିଦେବ। ଚିହ୍ନା ପରିଚୟ ଅଛି।
ଓକେ ଓକେ,
ମୋବାଇଲ ତ ଜାଣିଥିବ ଆମର ରାଜଲକ୍ଷ୍ମୀ ଆଉ।
ତାଙ୍କର ଭଲ ନା।
ଚିହ୍ନା ପରିଚୟ ଇଏରେ।
ମତେ ଏଠୁ ବଢ଼ିଆ ରେଟ୍ରେ କଞ୍ଚା ହଳଦୀଟା ମିଳିଲା ସାଙ୍ଗମାନେ। କିଲୋ 140 ନା? କିଲୋ 140।
କିଲୋ 140। ଆଉ ଯଦି ରେଗୁଲାର ନେବୁ 130, 120 ଭଳିଆ ବି ପାଇଯିବୁ କିଲୋ।
ଭାଇ, ମୁଁ ଯୋଉଠୁ ଆଣେ କଣ ଆଉ କହିବି, ଛାଡ଼।
କିଲୋ।
ଶହେ ଶହେରେ ଅଧିକା ରେଟ୍। ମାନେ ଏକ ନମ୍ବର ମାର୍କେଟରୁ ମୁଁ ଆଣିକି ମୋତେ ଅଧିକା ରେଟ୍ ପଡ଼ିଯାଏ।
ଆଇଡି ମାର୍କେଟର ରେଟ୍ ଅଧିକ, କିନ୍ତୁ ଯଦି ଏକ ନମ୍ବରରୁ ମାନେ ଥିବ କହିବୁ, ଏକ ନମ୍ବର ରେଟ୍ଟା ମିଳିଯିବ। କେତେ କହିଲୁ? 100ରେ କିଲେ ମିଳିବା କଥା। କାହିଁ କହିଲୁ? ଏଠି ଟ୍ରାନ୍ସପୋର୍ଟେସନ ଅଧିକ ନେଉଛନ୍ତି, ଯାହା ବୋଲେ 20-30 ଟଙ୍କା ଅଧିକ ରହିବ।
କିନ୍ତୁ ସେଠି ମୋତେ କିଲୋ କେତେ ମିଳେ କହିଲୁ?
କେତେ? 200 ଟଙ୍କା
200 ଟଙ୍କା।
କିଲୋ। ଏଠି 140, 130 ବାଡ଼ିଆ ବାଡ଼ି ଦେଖୁଛୁ ତ। ଭଲ, ପୁଣି ଭଲ ହଳଦୀ।
ଏଠି କେବେ ଆଖୁ ରସ ଆସି ପିଇବେ ନୂଆପଲ୍ଲୀରେ, ଜାଗାଟା ମୁସ୍କିଲ ଜାଗାଟା।
ଏବେ ସାଙ୍ଗ ବାପା ଦୋକାନକୁ ଯିବା ଆଉ।
ମାନେ ଆମ ପ୍ରିୟ ଭାତ ଭାଇ
ୟେସ୍, ବଡ଼ ବାପା ଦୋକାନ।
ଆସି ପହଞ୍ଚିଗଲେ ଆମେ ଭେଣ୍ଡିଂ ଜୋନ୍ ଭିତରେ।
ଅଙ୍କଲ
ଭାଇ, ଆ ଭିତରେ କି ବାସନା କିରେ!
ଇଏ ଅଙ୍କଲ ଅଛନ୍ତି।
ଚାଲ।
ଭଲ ଅଙ୍କଲ ଆଜି କେତେବେଳେ ପଳେଇଲେ? ଜଲ୍ଦି ପଳେଇଛନ୍ତି ବୋଧେ।
ଅଛି ଟି? ଆପେଲ ଫ୍ଲେଭର ନାହିଁ ଦେ। ତୁ ପିଇବୁ?
ଡେଟ୍ଟା ଦେଖୁଥିଲି ମୁଁ। ତମେ ହେଲ୍ଦି ଲୋକ, ହେଲ୍ଦି।
ତମେ କ'ଣ ପିଇବ?
ଅନହେଲ୍ଦି ଲୋକ ଗୁଡ଼ା। ଗୋଟେ ଥମ୍ସ ଅପ୍।
ତୁ ଏଥିରୁ ଗୋଟେ ପିଇଦେଲୁନି।
ହଁ, କାଚ।
ତୁ ଏଥିରୁ ଗୋଟେ ପିଇଦେଲୁନି।
ହେଲ୍ଦି ଲୋକ, ହେଲ୍ଦି ଲୋକ। ଆମେ ଅନହେଲ୍ଦି ଲୋକ। ଦେଖୁଛୁ ତମକୁ, କେତେ unhealthy. You are very hygienic, I'm unhygienic.
ମୋ ପୁଅ କ'ଣ ଖାଉଛି କି? କ'ଣ ଖାଉଛି? କିଏ କରୁଛନ୍ତି ତୋ ପାଇଁ ମଟନ ବା? କିଏ ସେ? ମା କରିଛନ୍ତି। ଟେଷ୍ଟି ଲାଗୁଛି? ମତେ ଟିକେ ଦବ? ଦବନି? ଟିକେ ଭିଡ଼ି ଦବ, ଟିକେ ଭିଡ଼ି ଦବ ଟିକେ। ଇରେ ବାପ, ମତେ ଦଦନି।
କଲିଜା ଖାଇବିନି, ମାଉସୀ ଖଣ୍ଡେ ଚର୍ବି ଦେଲେ ଖାଇବିନି।
ଆଉ କ'ଣ ଖାଇବ ସିଏ?
ସେଇ ଖଣ୍ଡେ ଧରିକି ବଇଛି।
ଇଚ୍ଛା ଯେତିକି।
ସନ୍ଧ୍ୟାବେଳକୁ ଆଉ ଗୋଟେ ବଢ଼ିଆ ଜିନିଷଟା ହବ।
ହଁ, ଖାଲି ଚିକେନ ଆଉ ମାଗଣା ଆଉ।
ଆଜି ରହିବ ଆଇସୁ ମାଉସୀ, ଆଉ ରଖିଦେ ଆଜି।
ହଁ, ସେ ରହିବ ପରା ଆଜି। ମୋ ନାତି ଆଜି ରହିବ।
ମୁଁ ସେଇଆ କହିଲି, ମୁଁ କହିଲି ମାଉସୀ ଘରେ ରହ, ଆମେ ଯାଉଛୁ।
ଆମେ ତ ପଳେଇବୁ ଛାଡ଼ିକି।
ନା,
କଣ ତ କାଇଁ ଦେଖଉଛୁ? ମନା କଲି ତତେ ପାଖରୁ।
କ'ଣ ଲାଗିଲା?
ସେ ଧୂଳି ଗୁରା ପଡୁଛି।
ଛୋଟ କଣ୍ଟା ଅଛି, ଦେଖିକି।
ସେ କଣ୍ଟାକୁ।
ନା, ଆମେ ପଳେଇବା ଆଜି, ହେଲା।
ନା, ମୋ ନାତି ରହିବ, ମୋ ପୁଅ ରହିବ, ମୋ ବୋଉ ରହିବ, ସମସ୍ତେ ରହିବେ।
ନାଇଁ, ତମ ନାତିକି ରଖ।
ଆୟୁଷୁ।
କାମ କରିବ।
ଓ ଆୟୁଷୁ ବାବା, ଏଠି ମାଉସୀ ମା କେମିତି ତିଆରି କରିଛନ୍ତି?
କହିଦେଲ କେମିତି ଲାଗୁଛି?
ମାଉସୀ ମା କେମିତି ତିଆରି କରିଛନ୍ତି?
କେମିତି ଲାଗୁଛି ନା ଏମିତି କଣ ହାତ ହଲେଇକି ତିଆରି କଲା କେମିତି ଲାଗୁଛି କହିଦେଲ ବାବାକୁ।
ଟେଷ୍ଟ।
ବାଜି ଆଉ କଣ ଅନଉଛ, କଣ ହବ?
ଧୋଇଦେଲ।
ଆଜି ତାହେଲେ ତମର ରଜ ଆଁ? ତମର ଆଜି ତାହେଲେ ରଜ।
ରଜ ରଜ ରଜ, ଆମରି ରଜ।
ତୁ କଣ ବିରିୟାନୀ ଆଣିଲୁ କି?
ବିରିୟାନୀକୁ ଫ୍ରାଇଡ ଏ ଚିଲି ପନିର।
ଚିଲି ପନିର ଥାଳିଆ ଦଉଛି ରହ।
ଏଇଠି ଖାଇବା।
ହଁ, ଏଇକୁ ଖାଇବ।
ଆମେ ବସିଗଲେ ସମସ୍ତେ ଖାଇବାକୁ, ରାହୁଲ ଭାଇ, ମାଉସୀ, ମୁଁ।
ମତେ ଏଇ ମାଉସୀ, ମତେ ଏଇ ଯୋଉ ଦହି ପାଣି ଖାଇବାକୁ।
ମଉସା ଖାଇକି ପଳେଇଲେଣି।
ଦିଟା ଜାଗା ଦେବେ, ଦହି ଗୋଟେ, ମସଲା ଗୋଟେ ଖାଇବାକୁ।
ଏ ମୁଁ ଆଇଁଷ ତ ହେଇନି, ଟିକେ ଚାଖି ଦଉଛି ତ ବିରିୟାନୀ, କାହିଁକିନା ମୋର ଟିକେ ଲୋଭ ଅଛି।
ପନିର ଗୋଟେ।
ନା, ପନିର ଖାଇବିନି ନା।
ଖାଉନ?
ଓ ସ୍ୱାମୀ ସ୍ତ୍ରୀଙ୍କର କି ଭଲ ପାଇବା।
ପେଟ କଣ ହବ, ପେଟ କଣ ହବ। ତମେ ଟିକେ ଚାଖୁନ, ତମେ ଟିକେ
ନା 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 ନା, ମୁଁ ଆଇଁଷ ବାଲା, ମୁଁ ସାଧା ବାଲା ନୁହଁ, ମୁଁ ଆଇଁଷ ବାଲା।
ପନିର ଟିକେ ଖାଅ।
ଭଲ ହେଇଛି।
ତମେ ସେଠା ପନିର ଖୁଆଇଛ, ମୁଁ ଆଜି ଏଠା ପନିର ଖୁଆଇଦେଲି, ଖାଅ।
ମସ୍ତ ଅଛି ବିରିୟାନୀ। ଏଇଟା କ'ଣଟା?
ଚିଲି ପନିର କଷାଳିଆ।
ଓହୋ।
ଆମ ଏଠି ଖାଇବା କେବେ ଖରାପ ନଥାଏ, ଖାସ କରି ମୁଁ ଯୋଉଠୁ ଆଣେ ତ କେବେ ବି ଖରାପ ନଥାଏ।
ଆଉ ମୁଁ ଖାଇ ଖାଇ ପୁରା।
ଚିଲି ବିରିୟାନୀ ଅପେକ୍ଷା ଚିଲି ପନିରଟା ଭଲ ଲାଗୁଛି।
ଚିଲି ପନିରକୁ ରୁମାଲ ରୁଟି ଖାଇବୁ।
ନା, ଦରକାର ନାହିଁ, ଆମେ ଖାଲି ଟିକେ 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 ହାତ ମାରିଦେବା କଥା।
ଖାଇବା ପିଇବା ଲୋକଟା ନା, ମୁଁ ସବୁବେଳେ କି ଭଲ ପାଇବା।
ଭଲ ଅଛି।
ଓ କି ଭଲ ପାଇବା।
ଭଲ ଲାଗୁଛି, ମୁଁ ଖାଇଛି, ମୁଁ ଆଗରୁ ଖାଇଛି।
ଓ କି ଭଲ ପାଇବା। ଖାଇବା ଟାଇମରେ ନୋ
ତୋର କାଇଁ ମାନେ ଇଏ କାଇଁ ଖାଉନୁ, ମଟନ୍ କାଇଁ ଖାଉନୁ?
କିଏ ମଟନ ତ ଟିକେ ହେଇଯାଇଛି ଆଉ।
ଦୁର୍ବଳ ତ।
ହୁଁ, ଖାଉନି ଖାଉନି ଆଉ।
ଖାଲି କଲିଜା, ଚର୍ବି ଆଉ
ଆଳୁ ଆଳୁ।
ଚିକେନଟା ମୋ ଭାଇର ଫେଭରେଟ୍।
ଚିକେନ ହେଲେ ଆଉ ଚିକେନ ହାଡ଼ ଗୋଡ଼ ରୁମ ସହକାରେ ସବୁ ଉଡେଇ ଦେବି ତୋର।
ଗୋଟେ ଚିକେନ ବାଲା ଝିଅ ଦେଖିକି ବାହା କରିଦେଲା ଆଉ।
ନାଇଁ ନାଇଁ, ଯିଏ ଚିକେନ ଇଏ କରୁଥିବ, ମାନେ ଯାହା ବାପାର
ବବୁଲୁ, ତୁ କଲିଜା ଖାଉଛୁ?
ହଁ, ମତେ କଲିଜା ଫଲିଜା
ଚିକେନ କଣ ତ ଏଇଟା କହନ୍ତି,
ସେଇ ଆଉ ଚିକେନ ଆଉ ସିଏ
ସବୁ ଚଳିବ, କିନ୍ତୁ
ଫାର୍ମ ଥିବ,
ବିକୁଥିବ ନା କଣ?
ଅଳ୍ପ
ପୁରା ଚିକେନ ଫାର୍ମ ଥିବ ଏକାଥରେ ତା।
ଝୋଳ ଜମା ନାହିଁ, ଟିକେ ନାକୁ।
ତୁ ମତେ ବବଲୁ ଭାବି ମତେ ଧପେ କଣ ଜଳ ଦେଇଛୁ ହେ? ମତେ ଅଧିକ ଜଳ ଦେ, ଭାତ ପାଇବନି।
ତମର ମ୍ୟାଡ଼ାମ କେମିତି କ'ଣ ଟେଷ୍ଟ? ଆଉ ଟିକେ ଲୁଣ ପଡ଼ିଥାନ୍ତା ବିରିୟାନୀରେ ନା? ନା, ଠିକ୍ ଅଛି।
ଏଇଟା ଲୁଣ ହଉଛି।
ଓହୋ, ଏଇ ଗ୍ରେଭିଟା ନା?
ଭାଉଜ ସିନା ମତେ ଚିକେନ କରିକି ଖୁଆଇ ପାରିଲେନି, ମୁଁ କିନ୍ତୁ ଭାଉଜଙ୍କୁ ତାଙ୍କ ଫେଭରେଟ ଜିନିଷ ଖୁଆଇଦେଲି, ଦେଖିଲୁ।
ଖାଇବ ଆଉ।
ଆରେ, ଏତେ କ'ଣ ଦେଲୁ?
ଆଉ
ଜମା ମଟନ୍ ଆଉ 2 ପିସ୍ କମେଇ ଦେ।
ଆଉ କେତିକି ସେ
ମୁଁ ଚାଖିବି ବୋଲି କହିଲି, ମାଉସୀ ଦେଇଛି ଦେଖୁନ କେତେ।
ସୁସ୍ଥ ରହିବ, ସବଳ ରହିବ।
ରହିଲେ ଭଲ, ଡାଏଟରେ ରହିଲେ ଭଲ। ମଟନଟା କାଁ ଭାଁ, ତାପରେ ହଁ, କାଁ ଭାଁ ଖାଇବ ନା ଖାଇବ ବୋଲି ଘରେ ବସିବନି।
ଖାଇପାରିବ।
କଣ?
ମୁଁ କହିଲି ମଟନଟା ଖାଇକି ଦୌଡ଼ିବ, ଏକ୍ସରସାଇଜ ନିହାତି ଦରକାର।
ହଁ, ରାଜା
ଉହୁଁ।
ଆଜି ବହୁତ ଦିନ ପରେ, 6 ମାସ ମାଉସୀ, 6 ମାସ ପରେ ଆଜି ମୁଁ ଖାଉଛି।
ହଁ।
କାଇଁ ଖାଉଛୁ?
ଚାଖିଦେବା କଥା ଟିକେ ଆଜି ଖାଲି। ଆଉ
ଏକାଥରେ ବାବା ହେଇଯାଇଥାନ୍ତା ନା।
ହଁ।
କ'ଣ କରିବା?
ମୋ ସାଙ୍ଗେ କାମି ଯାଇଥାନ୍ତା।
ହୁଁ।
ଆକୁ କାହିଁ ଆଉ ରଖିବାକୁ
ହୁଁ, ବଢ଼ିଆ ହେଇଛି ମଟନଟା।
ୟା ଦେହରେ କାହିଁ ରଖିବା?
ମତେ ମଟନ ଦେ।
ହୁଁ, ତୁ ଖାଇଦେ।
ମୁଁ
ଦେ।
ଦେନା ମତେ ଜମା ଦେ ମାଉସୀ, ମତେ ଜମା ଦେନା। ଅଳ୍ପ ଖାଇକି ହଜମ କରିବା ଦରକାର।
ଏଇଟା ନେବୁ?
ପିଇଦବା, ତାକୁ ଧୋଇଦେଲେ ହବ ହେଲା।
ହଁ, ତୁ ଆବ, ଲେଟ୍ ହେଲାଣି ବ।
ନବୁ କଲିଜା?
ହୁଁ।
କଲେଜ ମୋ ଭାଇର ଫେଭରେଟ୍, ଦିଏ ତାକୁ।
ଭାଇର ସବୁ ଫେଭରେଟ୍, କୋଉଟା ଫେଭରେଟ୍ ବିନା ଫେଭରେଟ୍ ଭାଇର?
ମୁଁ ଆଜି ଅଳ୍ପ ଝୋଳ ନେଇଛି, 2-4 ପିସ୍ ମଟନ୍ ନେଇଛି, ଆଳୁ ଟିକେ ନେଇଛି, ସେତିକି କାଫିରେ ଭାଇ।
ଆରେ, ପିଆଜ ନବା?
ନା, ତମେ ଖାଇବ?
ପିଆଜ ହଁ, ଟିକେ ଦଉନୁ।
ନା, ମଟନଟା କିନ୍ତୁ ଚାଙ୍ଗା ହେଇଯାଇଛି, ବୋବାଲିଆ।
ରୁଟି, ମଟନ, ମାଂସ, ମାଛ ବେସର।
ତାହେଲେ ଭଲ କରୁଛନ୍ତି ମାଲ ନା?
ବାସ୍, ତୁ ନେଲୁନି ନଳି ପିସି।
ତୁ ଖା, ମୋର ଅଛି।
ବେବି, ଟିକେ ଚା ଖେ। କାଇଁ ସାଧାରେ ରହୁଛୁ? ସାଧା ନୋ ବାଧା, ସେଟା ମୁଁ ଜାଣିଛି ଯେ ତଥାପି।
ଖାଲି ଏମିତି ଭାଉଜଙ୍କ ଦେହରେ ହାତ ମାରିଦେ, ଭାଉଜ ସଇଲା, ଭାଉଜ ଖାଇପାରିବେନି।
ନା, ସେ ଖାଉ।
ତା ବୋଉ ତ ଖାଇବା ଶିଖେଇଲାନି, ଆମେ ଖାଇବୁ।
ସେଇଆ।
ଆଇଁଷ ଶିଖେଇଥାନ୍ତ।
ଝୋଳ ନେଇଥାନ୍ତୁ।
ନା, ଝୋଳ ମୋର ହେଇଯିବ ସେତିକି। ଝୋଳ ବଢ଼ିଆ ହେଇଛି, ସିମ୍ପଲ୍ ହେଇଛି, ବହୁତ ଟେଷ୍ଟି।
ଆମ ଝୋଳ ସବୁବେଳେ ଏଇଭଳିଆ ହିଁ ହୁଏ।
ମୋ ବୋଉ ବି ଆଇଁଷ ଖାଇବନି।
ରେଡ଼ି ତ? ବେବି, ତତେ ବିରିୟାନୀ ଆଉ ଆ ଭିତରେ କ'ଣ ଭଲ ଲାଗିଲା?
ଚିଲି ପନିର ଭିତରେ।
ବେଶୀ କୋଉଟା ଭଲ ଲାଗିଲା?
ଗୋଟେ କ'ଣ ବିରିୟାନୀ ଭାତ ଅଛି ନା କଣ?
ହୁଁ, ଅଛି ଅଧିକ, ଖାଇବେ, ଖାଇକି ଯିବେ।
ତୁ ଟିକେ ଖାଉନୁ।
କଣ ଟିକେ ଖାଉନ? ଏ ଅଳ୍ପ ଟିକେ।
ନିଜକୁ ନିଅଣ୍ଟ ଖାଇବୁ ବାଣ୍ଟ।
ନାଇଁ, ସତରେ।
ମୁଁ ଖାଇପାରିବିନି।
ଖା, ଟିକେ ଖାଇଦେ, ତାର ଅଧିକା ହବ।
ଖାଇବା ଦିନ ମୁଁ ଏତେ ଭାତ, ମୋ ପେଟ ନା ଗାଡ଼ି ହେବେ।
ମୋ ଚିତ୍ତ କଥା ମନେ ନାହିଁ ଲୋ। ଚା ଟିକେ ବୁଡ଼େଇ, ସେ ଖାଲି ଚାଟା ପିଇଥିଲା, ମୁଁ ପିଇ ବୁଡ଼େଇ ଖାଇ ଦେଇଥାନ୍ତି।
ମୁଁ ଯାଉଛି ଚା କରିଥାନ୍ତି।
ସେ ରୁଟି ଘୋଡ଼େଇ ହେଇଯାଇଛି ତ, ମୁଁ ଆଉ ତାକୁ ଦେଖିପାରୁନି। ମୁଁ ମଉସାଙ୍କୁ ରୁଟି ଦେଲା
କାଲି କରିଥିଲ ଚିତଉ?
ତା ସାଙ୍ଗର ମାମା ଦେଇଥିଲା।
ବାସିଆ ଚିତଉକୁ ଚାହା ବଢ଼ିଆ ଲାଗେ ନା?
ହୁଁ।
ମଜା ଆସିବ।